ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି। ଏବେ ହେଲା ସକାଳର 6:30 ଟାଇମ୍। ମୋ ମେଡ଼୍ ଆସିଛି ଏବେ କାମ କରିବାକୁ। ଏବେ କାମ କରିବ। ଏବେ ହେଲା ସକାଳର 7ଟା ଟାଇମ୍। Good morning friends. ମୁଁ ଏବେ ବେଡ଼୍ ସାଇଜ୍ କରିବି। ଚା ପିଇକି ଆସିସାରିଲିଣି ଗାଧେଇକି। ଏବେ ବେଡ଼୍ ଫେଡ଼୍ ସବୁ ସାଇଜ୍ କରିବି, ଘର ଝାଡ଼ୁ କରିବି, ପୁଅକୁ ଗାଧେଇ ବି ସାରିଲିଣି। ଆଉ ବାକି ରହିଲା ଏତିକି, ତାପରେ ରୋଷେଇ କରିବି। ତାପରେ ଆପଣମାନଙ୍କୁ ମୁଁ ଦେଖୁଛି। ଏବେ ମୁଁ ଯାଉଛି ଝାଡ଼ୁ କରିବି। ଆପଣମାନେ ତ ଜାଣିଛନ୍ତି, ମୋ ପୁଅ ହଇରାଣ କରେ ବୋଲି ମୁଁ ବେଳାବେଳି ଝାଡ଼ୁ ମାରିଦିଏ। ମୁଁ 4ଟା ବେଳେ ଝାଡ଼ୁ ମାରିପାରେନି। ମୁଁ ଯାଉଛି ମୋ ପିଇସି ଘରକୁ ଯିବି, କଖାରୁ ଫୁଲ ଆଣିକି ଆସିବି। ତାପରେ ଆପଣମାନଙ୍କୁ କଖାରୁ ଫୁଲ ଭାଜିକି ଦେଖେଇବି। ଅପା ଘର ଏଇ ପାଖରେ ଅଛି, ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆଣିକି ଆସୁଛି। ଏଇଟା ମୁଁ ଯାଇଥିଲି ଏବେ କଖାରୁ ଫୁଲ ଆଣିବାକୁ, ତ ପିଇସା ପୁଣି ଯାଇକି ଆଣିଛନ୍ତି ଭାରି ପଣସ, ଯାହାକୁ କହନ୍ତି କି ହିନ୍ଦୀରେ କଠଲ, ଓଡ଼ିଆରେ ପଣସ। ତ ସେ ଆଣିଥିଲେ, କହିଲେ କି ନେଇଯା। ଦୁଇଟା ଆଣିଥିଲେ। ଅପା ଦେଇଛି ଗୋଟେ ତରକାରୀ କରିବୁ, ସେ ଗୋଟେ ରଖିଲା, ତରକାରୀ କରିବ। ର ଗୁଗୁଲୁ। କ'ଣ ଫୋପାଡ଼ୁଛୁ ଗୋଟେ ଗୋଟେ? ଏବେ ଚାଲନ୍ତୁ, ଏବେ ବନେଇବା। ପ୍ୟାନରେ ଏବେ ତେଲ ପକେଇଲି। ମୁଁ ଏବେ ବନେଇକି ଦେଖାଉଛି। ଏଇଟା ହେଇଗଲା। କଖାରୁ ଫୁଲର ଯେଉଁ ଏଇ ମୁଣ୍ଡିଟା ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ଏଇଟା ନଷ୍ଟ ବି କରେନି। ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ଏଇଟା ବନାଏ, ଖାଏ, ବହୁତ ବଢ଼ିଆ ଲାଗେ।
ମୁଁ ଖାଇନି, ଠାକୁର ଇଏ କରିନି।
ଏବେ ମୁଁ ପୋଇରାଇ ବନାଉଛି, ଆପଣଙ୍କୁ ସେ ରେସିପିଟା ଦେଖାଉଛି।
କାଟି ହେଉଛି।
ଏବେ ଚିନି ପକେଇବା। ଖରାବେଳ 1 ବାଜିବ। ମୁଁ ଏବେ ତାକୁ ପୁଅକୁ ଖୁଆଇ ଦିଏ, ତାପରେ ଆମେ ଖାଇବୁ।
ଯାଉଛି ଶୋଇବାକୁ, ପୁଅକୁ ଶୁଆଇବି। 4ଟା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମଝିରେ ବଡ଼ ବଡ଼। ଏବେ ମୁଁ ଉଠିଲି, ଚା ବନେଇଲି, କିନ୍ତୁ ହଠାତ୍ କାହିଁ ଦୁର୍ବଳ ଦୁର୍ବଳ ମୋତେ ଫିଲ୍ ହେଉଛି, ଭଲ ଲାଗୁନି। ମୁଁ ଗ୍ଲୁକୋନ୍ ଟିକେ ଏବେ ଗୋଳିକି ପିଇବି, ତାପରେ କିଛି ସମୟ ପରେ ବସିକି ଚା ପିଇବି। ଟିକେ ଭଲ ଲାଗିଲେ ଏଇ ଗଛରେ ପାଣି ଦେବି ଆଉ ସବୁ କାମ କରିବି। ଦେଖନ୍ତୁ ମୋ ମମିକି।
ନମସ୍କାର।
ଆଉ ସିଏ ରୁଟି ବନେଇ ଦିଏ, ମାନେ ମୋତେ ଆସିଲେ ମାନେ ଏଠି ହେଲ୍ପ କରେ। ତ ସିଏ ଏଠି ରୁଟି ବେଲୁଛି, ରଖୁଛି। ମୁଁ ଏବେ ରୁଟି କରିବି ଆଉ ତାପରେ ମୋ ହଜବେଣ୍ଡ ଆସିକି ଚିକେନ୍ ବନେଇବେ। ମୁଁ ରୋଲ୍ ବନାଉଛି। ମୋ ଭଉଣୀକି ଭୋକ ଲାଗୁଥିଲା, ତ ଏମିତି ମନ ମାନେ ହେଲେ ଏମିତି କେବେ କେବେ ରୁଟି ସାଙ୍ଗରେ ଏମିତି ତାକୁ ଅଟାକୁ ଚକଟିକି ଗାଜର, କ୍ୟାପ୍ସିକମ୍, ପିଆଜ ଏମିତି ସବୁ ପକେଇକି ତା ଦେହରେ ଟିକେ ସୋୟା ସସ୍, ଟିକେ ଗୋଲମରିଚ, ଟିକେ ଗରମ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଦେଖ। ମୁଁ ଏବେ ରୁଟି କରୁଛି, ତାପରେ ମୋ ହଜବେଣ୍ଡ ଆସି ଚିକେନ୍ ବନେଇବେ।
ନିନା ଡାକିଲାଣି କଣ? ଏରା କଣ ନାଗୁଛି ଆଉ।
ଏବେ ସମସ୍ତଙ୍କୁ ଭଲ ଲାଗିଲା। ଏବେ ସମସ୍ତେ ଖାଇଲେ ଆଉ ସମସ୍ତଙ୍କୁ ବି ଭଲ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୋ ହଜବେଣ୍ଡ ଚିକେନ୍ ବନାଉଛନ୍ତି। ସେ କହିଲେ କି ଚିକେନ୍ କରିବେ, ତ ମୁଁ ଆଜି ତାଙ୍କୁ ତାଙ୍କ ଚିକେନ୍ର ରେସିପି ଦେଖନ୍ତୁ, ସେ ନିଜେ କରୁଛନ୍ତି।
ଏବେ କଞ୍ଚା ଲଙ୍କା ପଡ଼ିଲା।
ଟିକେ ଖେଳିବୁ।
ହେଲା, ତୁ ଧର, ମୁଁ କରୁଛି। ଦେଖନ୍ତୁ, ସେ ଆଜି ମୋ ହଜବେଣ୍ଡ ଚିକେନ୍ ବନଉଛନ୍ତି। ଦେଖନ୍ତୁ, ସେ କହିଲେ କି ଆଜି ଚିକେନ୍ ବନେଇବେ। ଆଜି ମୁଁ ରୁଟି କରିଦେଲି, ସେ ଚିକେନ୍ ରୋଷେଇ କରୁଛନ୍ତି।
ଲୁଣ କାଇଁ? ତାପରେ କାଠ ମସଲା ଦେବି।
ପ୍ୟାକେଟଟା ଦେଖ, ପ୍ୟାକେଟଟା ଦେଖ, ପ୍ୟାକେଟଟା ଦେଖ।
ଏପଟିଆ, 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 ଏପଟିଆ।
ଦେଖନ୍ତୁ, ମୋ ଭଉଣୀ ଏବେ ଚିକେନ୍ କଷା ଖାଇଲା। ମୋ ଚିକେନ୍ ଯେବେ ବି ହେବ, ଆଗତୁରା କହିବ ଚିକେନ୍ କଷା ଖାଇବି। ସେ ତାକୁ ବହୁତ ପସନ୍ଦ, ସେ ତ ନେଇକି ଖାଏ।
ବେଶୀ ପାଣି ଦେବୁନି।
ମୁଁ ଖାଇଛି, ମୁଁ ଏତେ ଆଳୁ ଆଉ ଗୋଟେ ଦେବି। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ମୁଁ ଏବେ ଶୋଇବାକୁ ଯାଉଛି। ପୁଅକୁ ନେଇକି ଶୁଆଇବି ଆଉ ମୁଁ ନିଜେ ଶୋଇବି। ସକାଳୁ ଉଠିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଖୁସି କରିବ।